ସାରା ରାଜ୍ୟରେ ହଜାର ହଜାର ରଥଯାତ୍ରା ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ନେଇ ସୁପ୍ରିମକୋର୍ଟରେ ସରକାର ରଖିଥିଲେ ନିଜ ପକ୍ଷ। ଜୁନ୍ 18 ଶୁଣାଣିକୁ ନେଇ ସରକାରଙ୍କ ମତ। ଗଜପତିଙ୍କ ଚିଠି ପରେ କହିଲେ, ପୁରୀ ରଥଯାତ୍ରା ମାମଲା ପୁନଃ ଶୁଣାଣି ବେଳେ ନିଆଯିବ ଆଇନ ସମ୍ମତ ପଦକ୍ଷେପ। ଆଜି ସୁପ୍ରିମକୋର୍ଟରେ ଆସିବ ରଥଯାତ୍ରାର ରାୟ। ମାମଲାରେ ପକ୍ଷଭୁକ୍ତ ହେବାକୁ ଆବେଦନଗୁଡ଼ିକ ଉପରେ ଶୁଣାଣି। ବିଚାର କରିବେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ। ସେପଟେ ଆଜି ରଥଯାତ୍ରା ପାଇଁ ହେବ ଆଜ୍ଞାମାଳ ବିଜେ। ରଥ ପାଇଁ ସରକାର ନିଜ ପକ୍ଷରୁ ଚେଷ୍ଟା କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ନିବେଦନ। ସୀମାରେ ଚୀନର ଦୁଃସାହସକୁ ମିଳିବ ମୁହଁତୋଡ଼ ଜବାବ। ପାଟ୍ରୋଲିଂ ବେଳେ ଭାରତୀୟ ସେନାକୁ ପ୍ରତିବନ୍ଧକରୁ ମୁକ୍ତ କଲେ ସରକାର। ଠିକଣା ଜବାବ ଦେବାକୁ ଯବାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା। ଟ୍ରମ୍ପ କହିଲେ, କଠିନ ସମୟରେ ଦୁଇ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛି ହ୍ୱାଇଟ୍ ହାଉସ୍। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 304 କରୋନା ପଜିଟିଭ୍, ସୁସ୍ଥ ହେଲେ ଆଉ 186 ଆକ୍ରାନ୍ତ। ଦୁଇ ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। 5000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଜମ୍ମୁ କାଶ୍ମୀରରେ ଚାଲିଛି ଆତଙ୍କବାଦୀ ନିପାତ ଅଭିଯାନ। ଆଉ 3 ଆତଙ୍କବାଦୀଙ୍କୁ ଏନକାଉଣ୍ଟର। କାଶ୍ମୀର ପୁଲିସ ଆଇଜିଙ୍କ ସୂଚନା। 4 ମାସ ଭିତରେ 4 ଆତଙ୍କବାଦୀ ସଂଗଠନର ଜମ୍ମୁ କାଶ୍ମୀର ମୁଖିଆ ସଫା।